ତ 3:30 ବେଳେ ବୋଟ ଆମ ରନିଂ ଘାଟକୁ ପଶିବୁ ଆଜ୍ଞା। ପଶିବା ଭିତରେ ମୁହାଣ ମୁହଁ ଖୋଳା ହେଇନି, ବୋଟ ଲାଗିବା ଯୋଗୁଁ ଡ୍ରାଇଭର ବୋଟ ବୁଲଉଥିଲା। ବୁଲେଇଥିଲା ବେଳେ ବୋଟ ପଲଟି ଆଜ୍ଞା ହେଇଗଲା। କିନ୍ତୁ ଆମେ 5-7 ଜଣ ବାଇରେ ଥିଲୁ। ଡ୍ରାଇଭର ଷ୍ଟେରିଂ ଧରିଥିଲା ଆଜ୍ଞା, ଷ୍ଟେରିଂ ଧରିଥିଲା, ସେ ଭିତରେ କିନ୍ତୁ ଥିଲା। କିନ୍ତୁ ଆଜ୍ଞା ମୁଁ ଫାଷ୍ଟ ଡେଇଁ ପଡ଼ିଛି, ମୁଁ ଫାଷ୍ଟ ଡେଇଁଲା, କିନ୍ତୁ ମୁଁ ଆଗେ ଭାସି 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 ପଳେଇଗଲି। ତାପରେ ସେମାନେ ଡ୍ରାଇଭର ଆଉ ସେ ଆମର ଭାନୁ ମଳିକି, ସେ ମୋ ପଛେ ପଛେ ଯାଇଛି। ତାଙ୍କ ହାତରେ କିନ୍ତୁ ଥାଏ ଗ୍ୟାସ୍ ଟାଙ୍କି ଯେଉଁ ଜଣଙ୍କ ପାଖରେ, ଜଣଙ୍କ ପାଖରେ ଥାଏ ଜାରକିନ। କିନ୍ତୁ ଆଜ୍ଞା ମୋ ପାଖରେ କିଛି ନଥାଏ, କିଛି ନଥାଏ। ମୁଁ ବହୁତ ବେସାହସ ହେଇକିରି ମୁଁ ଡାକୁଥାଏ, ଆସ ରେ କିଏ ମୋତେ ଆସ, ରକ୍ଷା କର, ରକ୍ଷା କର। ଗୋଟେ ଟାପା ଯାଇଥିଲା, କିନ୍ତୁ ମୋତେ ସେ ଦେଖୁ ଅଥଚ ନ ଦେଖୁ ଆଜ୍ଞା, ମୋତେ ସେ ଦେଖିପାରିନାହିଁ। ସେ ମୋ ସାଇଡ଼୍ ଦେଇକି ଆଜ୍ଞା ବାହାରି ଚାଲିଗଲା। ଆଉ ଗୋଟେ ବୋଟ ଯାଇକି ଆମକୁ ସମସ୍ତଙ୍କୁ ଆଜ୍ଞା ଉଦ୍ଧାର କରି ଆମେ ଯାଇଥିଲୁ ଆଜ୍ଞା ମଙ୍ଗଳବାର, ଗତ ମଙ୍ଗଳବାର ଆଜ୍ଞା।
ଆଚ୍ଛା, ଅନ୍ୟମାନଙ୍କ ଖବର କିଛି କହିପାରିବ କିଛି?
ଆଜ୍ଞା ମୁଁ କହିପାରିବିନି, କିନ୍ତୁ ମୁଁ ସମସ୍ତଙ୍କ ଲାଷ୍ଟ, ମୁଁ 9 ଫାତାମ ଆଜ୍ଞା ମୁଁ ଥାଏ। ଇଏ ମୋ ଇଆଡ଼କୁ ଇଆଡ଼କୁ ଥାନ୍ତି, ମୁଁ ଲାଷ୍ଟ କିନ୍ତୁ ଥାଏ ଆଜ୍ଞା।
ସମୁଦ୍ର ଆଡ଼କୁ?
ସମୁଦ୍ର ଭିତରେ ମୁଁ ଲାଷ୍ଟ ଆଜ୍ଞା। ସ୍ୱାସ୍ଥ୍ୟ ସେମାନେ ମୋତେ ଆମକୁ ସେମାନେ ଆମକୁ ଉଠେଇକି ପାଣି ଫାଣି ଦେଲେ, ଚିପିଲେ ଆଉ ଗରମ ତେଲ କରିକି ମାଲିସ କରୁଛନ୍ତି ଆଜ୍ଞା। ହଁ ଆଜ୍ଞା, ଘଣ୍ଟେ ଦେଢ଼ ଘଣ୍ଟା ଆଜ୍ଞା ମୁଁ ବାସିଛି। ମୋର ଆଉ 2 ସେକେଣ୍ଡ ଥିଲେ ମୋ ଜୀବନ ଚାଲିଯାଇଥାନ୍ତା ଆଜ୍ଞା। ମୁଁ ଭାବି ଠାକୁରଙ୍କୁ ଡାକି ଚାଲିଥାଏ, କିନ୍ତୁ ଆଜ୍ଞା ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ଆମେ ଆସିଥିଲୁ ମୁହାଣ ବାଲିଚରା ଲାଗିଗଲା, ବୋଟ ଦି ଫାଳ ହେଇଗଲା ଆଉ।
ଆଚ୍ଛା, ତାପରେ କ'ଣ କଲ?
ଆମେ ଯିଏ ଯୁଆଡ଼େ ତାର ଭାସି ଭାସି ପଳେଇଲା, ଯିଏ ଯାହା ପାଇଛି ଭାସିକି ଧରିଛି। ତାପରେ ଭାସି ଭାସି ଆମେ ଯାଇକି ଗଲା ପରେ ଗୋଟେ ବୋଟ ଆମକୁ ଉଠେଇଛି ଆଉ।
ଆଚ୍ଛା, ତାପରେ ଅନ୍ୟମାନେ କୋଉଠି ଅଛନ୍ତି କହିପାରିବ ନା କିଛି?
ଅନ୍ୟମାନେ ଆମେ ତ ନିଜେ ନିଖୋଜ ହେଇକି ଅଛି। 2 ଜଣ ମୋ ସାଥିରେ ଥିଲେ, ତାକୁ ଆମେ ଉଠେଇଛୁ ସେ ବୋଟରେ। ଆଉ ଅନ୍ୟମାନଙ୍କୁ ଆମର ଭେଟ ନାହିଁ, ମୁଁ ତାକୁ ଆଉ ଉଠେଇ ପାରିଲି। ଡଙ୍ଗାଟା ସେଇଠି ତ ଡୁବିଗଲା, ଗୋଟେ ଡୁବିଗଲା ସେଇଠୁ। ଆଉ ଡଙ୍ଗାରେ ଆମର ନିଜ ଜୀବନକୁ ବଞ୍ଚେଇବୁ, ଡଙ୍ଗାକୁ ଲକ୍ଷ୍ୟ କରିବା।
କାହିଁକି ଆକ୍ସିଡେଣ୍ଟ ହେଲା?
ଆସିଲେ ଦୁର୍ଘଟଣା ହଉଛି ବାରମ୍ବାର ସେଇ ବାଲି ଦୋଷରୁ, ବାଲି ଚଢ଼ା ଦୋଷ ପଡ଼ି ଆସିଲୁ, ନଖୋଳା ହେବା ଦୋଷରୁ। ମାଲିକମାନଙ୍କୁ ଯେତେ କହୁଛି ସେମାନେ ସେ କାମ କରୁନାହିଁ।
ନାଇଁ, ତମେ ଯେତେବେଳେ ପଶିଲ ସେତେବେଳେ ସମୁଦ୍ର କଣ ଶାନ୍ତ ଥିଲା?
ପୁରା ଶାନ୍ତ ଅଛି ଆଜ୍ଞା, ବଡ଼ ଶାନ୍ତ ଥିଲା। ଆସିଲା ହଠାତ୍ ସେ ଚଢ଼ା ପାଖରେ ରୋଲିଂ ଫୁଟୁଛି, ଫୁଟିଲା ରୋଲିଂ, କୁଟିଦେଲା ବୋଟ। କାଲିଠୁ ଆମେ ଭାସି ଭାସି ଚାଲିଲା ପରେ ସେ ବୋଟ ଆମକୁ ଉଠେଇଲା, ଅଲଗା ବୋଟ ଗୋଟେ ଉଠେଇଲା ପରେ ସେ ବୋଟ ଥିଲୁ, ସିଏ ଆଉ ରାତିରେ ଭୟ କରି ଆଉ ଆସି ପଶିଲୁନି। ଆଉ ପାଣି ହେଲାରେ ଆଜି ପଶିଲୁ ଆଉ।
କେତେ ଦୂରକୁ ପଳେଇ ଯାଇଛନ୍ତି?
ମୁଁ 8 ପାଦ 7 ପାଦ ଆମର, ଜଣେ 8 ପାଦ ଆମର, ଜଣେ 9 ପାଦ ଆମର, ଆମ 3 ଜଣ ଗୋଠା ହେଲା।
ତମେ 3 ଜଣ କିଏ କିଏ ଅଛ ଏବେ ଆସିଲ ପହଞ୍ଚିଲ?
ସିଏ ଆମର, ମୁଁ ଆଉ ସେ 3 ଜଣ ଅଛୁ।
ବୋଟ ଆସିଲେ, ବୋଟ ଆସିଲା ବେଳେ ହେଉଛି ବୋଟ ସେଠି ରୋଲିଂ ଗୋଟେ ବାଡ଼େଇଲା, ରୋଲିଂ ବାଡ଼େଇଲା, ବୋଟ ପଲଟି ହେଇଗଲା। ପଲଟି ଗଲା ପରେ ଆମେ ସବୁ କିଏ କିଏ ପଡ଼ିନୁ ଠିକ୍ ନାହିଁ। ମାନେ ସେତେବେଳେ ଆମେ କିଛି ଧରିବା ପାଇଁ ଆମର ଉପାୟ ନାହିଁ। ଗୋଟେ ଜାରକିନଟେ ଭାସି ଯାଉଥିଲା, ସେଇ ଜାରକିନଟା ମୁଁ ଧରିନେଲି। ତାପରେ ଡ୍ରାଇଭର 15-20 ମିନିଟ୍ ପରେ ଡ୍ରାଇଭର ବାହାରିଲା। ଡ୍ରାଇଭର ବାହାରି ସେ ତା ପାଖରେ ସେଠି ଗ୍ୟାସ୍ ଟାଙ୍କିଟା ଧରିନେଲା। ଧରିନେଲା ପରେ ସେ ଭାସି ପଳେଇଗଲେ। ମୁଁ ରସିକି ଧରିକି ରହିଥିଲି, ରସି ଧରି ରହିଥିଲି। ମୋ ଦେହ ହାତ ଯେତେବେଳେ କାଟିଗଲା, ମୁଁ ଲାଷ୍ଟରେ ଆଉ ସମ୍ଭାଳି ପାରି ନ ପାରିକିରି ମୁଁ ଛାଡ଼ିଦେଲି। ମୁଁ ଛାଡ଼ିଦେଇକିରି ଭାସି ଭାସି ଯାଉଥିଲି। ଆଉ ତାଙ୍କ ସଂଘ ତରଫରୁ ଗଲେ, ବୋଟ ଗଲା, ଗୋଟେ ବୋଟ ଗଲା, 3 ଜଣ ଲୋକ ଉଠେଇଛି। 3 ଜଣ ଉଠେଇକି ଆଉ ଖୋଜିଲେ ପାଇଲେନି, ପାଇଲେନି। ଆମେ ବି ତାଙ୍କ ସାଙ୍ଗରେ ରହିଛୁ, ଆମେ ବି କହୁଛୁ କେଉଁଠି କେଉଁଠି ଗଲେ ବୋଲି କହୁଥିଲୁ, କିନ୍ତୁ ସେ ଲୋକ ମିଳିଲାନି। ଆମେ ତ ସେ ବୋଟ ରହିଥିଲୁ, ପାଣି ହେଲାରେ ଯାଇଲେ ଆଉ ପାଣି ପିଇଥିଲୁ, ପାଣି ଆମ ପେଟ ଚିପିକି ପାଣି କାଢ଼ିଲେ।
ଆମେ ଖବର ପାଇବୁ, ଆମେ ଆସିଥିଲୁ ମୁହାଣ ପଶିବା ପାଇଁ। ଆମେ ଆସି ପଶିଲା ଆସିବା ବେଳକୁ ଏମାନେ ଭାସିଛନ୍ତି, ଆଇସ୍ ସ୍ପିଡ଼ କରି ସବୁ ଭାସିଛି। ଆମେ କହିଲୁ କାହା ଡଙ୍ଗି ଫଙ୍ଗି ବୋଧେ ବୁଡ଼ି ଯାଇ ତ, ଆଉ ଦେଖେ କ'ଣ ହେଇଛି। ଦେଖିଲା ବେଳକୁ ଜଣେ ହାତ ଦେଖେଇଲା ବୋଟ ଡ୍ରାଇଭର ଯିଏ, ତାକୁ ଆଗେ ଉଠେଇଲୁ। ଉଠେଇବା ସେ ସୁସ୍ଥ ନାହିଁ ଟିକେ, ତାକୁ ଶୋଇଦେଲୁ, ପାଣି ଫାଣି ପିଇଛି। ତାପରେ ସେ କହିଲା ଯେ ଆଉ ଜଣେ ଅଛି, ତାକୁ ଉଠାଅ। ତ ତାଙ୍କୁ ଏଠି ଯାଇକି ରନିଂ କରି ଯାଇ ଉଠେଇଲୁ। ଉଠିଲା ପରେ ଆଉ ଜଣେ ବହୁତ ବାଟ ପଳେଇଥିଲା, ତାକୁ ଖୋଜି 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 ଯାଇକି 8 ଫାଦାମରେ ଉଠେଇଲୁ। ସେ ପୁରା ତା ହାତରେ କିଛି ନାହିଁ ଧରିବା ପାଇଁ, ସେ ପୁରା ଇଏ ପାଣି ଫାଣି ପିଇ ଦେଇଛି ପୁରା। ବୋଟ ଉଠେଇ ତ ପଡ଼ିଗଲା, ଆଉ ତା ସେନ୍ସ ନାହିଁ। ତାକୁ ଚାପି ଚୁପି ପାଣି ଫାଣି ବାହାର କରିକି ତାକୁ ସୁସ୍ଥ କରିକି, ହଁ, ଆମର ଯେତିକି ଥିଲା ଆମେ ତାକୁ ଦେଇକି ସେ ସୁସ୍ଥ କରିକି।
ପାଣି ପିଇ ଯାଇଥିଲେ?
ହୁଁ, 3 ଜଣଙ୍କ ପାଣି ପିଇଦେଲେ, ଏ 2 ଜଣ ଟିକେ କମ୍, ସେ ଅଧିକା ପିଇ ଦେଇଛି। ତା ହାତରେ କିଛି ନଥିଲା, ସେ ଅଧିକା ପିଇ ଦେଇଥିଲେ। ତାକୁ ଉଠେଇକିରି ତାକୁ ସୁସ୍ଥ କରିକି ଆଉ ଖୋଜିଲୁ, ପାଇଲୁନୁ କାହାକୁ।
ଏବେ ବି 3 ଜଣ ନିଖୋଜ ଅଛନ୍ତି, ତାଙ୍କ ପାଇଁ ଖୋଜା?
ଖୋଜିଥିଲୁ, ପାଇଲୁନୁ। କାଲି ରାତି 8ଟା ପର୍ଯ୍ୟନ୍ତ ଖୋଜିଛୁ, ପାଇଲୁନୁ। ସକାଳେ ଖୋଜିଥିଲୁ, ପାଇଲୁନୁ।
ତମେ ତ କାଲି ତାଙ୍କୁ ସେଇ ଦୁର୍ଘଟଣା ପରେ ପରେ ଉଦ୍ଧାର କରିଥିଲ?
ହଁ।
ଆଜି ଆସି ପହଞ୍ଚିଲ?
ଆଜି ଏବେ ଆସିକି ଘାଟରେ ପହଞ୍ଚିଲୁ।
ଏତେ ଡେରି କଣ ପାଇଁ?
ପାଣି ନାହିଁ, ମୁହାଣ ପୁରା ଇଏ ହେଇଛି, ବାଲି ଲୋଡ଼ି ହେଇଛି, ଚଡ଼ା ପଡ଼ିଯାଇଛି, ସେଠି ବୋଟ ଆସିପାରୁନି।
ମାନେ ଜୁଆର ହେଲା ପରେ?
ଜୁଆର ହେଲା ପରେ ଆଇଲୁ, ତଥାପି ତ ଆସିପାରୁନି, ଫୁଟୁଛି ରୋଲିଂ, ମୁହାଣ ପୁରା ଅବସ୍ଥା ଖରାପ।
ଅଶାନ୍ତ ଅବସ୍ଥା।
ଅଶାନ୍ତ।
କଣ ଏଇ ଯୋଉ ପୋତି ହେଇକି ନା କେମିତି?
ହଁ, ପୋତି ହେଇକିରି।
ମୁହାଣଟା ବାଲି ପୋତା ହେଇଯାଇଛି, ଖୋଳିଲେ ଯାଇକିରି ଗାତ ହେଲେ ଯାଇକି ଗଭୀରଟା ହେବ, ରୋଲିଂ ଫିଟିବନି।
କାହିଁକି ପୋତି ହେଉଛି, କ'ଣ କେମିତି ଖୋଳା ହଉଛି?
ସେଇ ଫିଟିବା ପାଇଁ ତ ଗାତ କରିବା କଥା, ଖୋଳୁନି। ଏମିତି ଖୋଳିଲେ ଯାଇକି ଫିଟିବ।